କାକ୍ରୋଜ ଜନତା ପାର୍ଟି କ'ଣ? କିଏ ଏହି ପାର୍ଟିର ପ୍ରତିଷ୍ଠାତା? କ'ଣ ଏହି ସଂଗଠନର ଲକ୍ଷ୍ୟ? ସୋସିଆଲ ମିଡିଆରେ ଏବେ ଏକ ଭିନ୍ନ ଧରଣର ବ୍ୟଙ୍ଗାତ୍ମକ ଆନ୍ଦୋଳନ ଚର୍ଚ୍ଚାରେ ରହିଛି। ଏହାର ନାମ ହେଉଛି କାକ୍ରୋଜ ଜନତା ପାର୍ଟି, ସିଜେପି। ସୁପ୍ରିମକୋର୍ଟ ବିଚାରପତି ସୂର୍ଯ୍ୟକାନ୍ତ ବେକାର ଯୁବକଙ୍କୁ କକ୍ରୋଚ ବୋଲି ତୁଳନା କରିବା ମନ୍ତବ୍ୟ ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ଏହାର ପ୍ରତିବାଦ ସ୍ୱରୂପ ଗଠିତ ହୋଇଛି ଏହି ବ୍ୟଙ୍ଗାତ୍ମକ ରାଜନୈତିକ ସଂଗଠନ, ଯାହା ନିଜକୁ ବେକାର ଓ ଅବହେଳିତ ଯୁବକମାନଙ୍କ ସ୍ୱର ବୋଲି ଦାବି କରୁଛି। ଆସନ୍ତୁ ଜାଣିବା ଏହି ଚର୍ଚ୍ଚିତ ସଂଗଠକ ବିଷୟରେ ପାଞ୍ଚଟି ବଡ଼ କଥା। କିଏ ଏହି ପାର୍ଟିର ପ୍ରତିଷ୍ଠାତା? 30 ବର୍ଷୀୟ ଅଭିଜିତ ଏହି ଅଭିନବ ଆନ୍ଦୋଳନ ଆରମ୍ଭ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ସେ ବୋଷ୍ଟନରେ ଚାକିରି ପାଇଁ ଯିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ବିଚାରପତି କକ୍ରୋଚ ମନ୍ତବ୍ୟ ଶୁଣିବା ପରେ ସେ ନିଜ ଯୋଜନା ବଦଳାଇ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ଦଳର ନାମ କାକ୍ରୋଜ ଜନତା ପାର୍ଟି କ୍ଷମତାସୀନ ଦଳ ବିଜେପି ଉପରେ ଏକ ବ୍ୟଙ୍ଗାତ୍ମକ ବୋଲି କୁହାଯାଉଛି। ଇନଷ୍ଟାଗ୍ରାମରେ ଚମକଦାର ଲୋକପ୍ରିୟତା। ମାତ୍ର 56ଟି ପୋଷ୍ଟ ସହିତ ସିଜେପିର ଇନଷ୍ଟାଗ୍ରାମ ପେଜରେ 11 ମିଲିୟନରୁ ଅଧିକ ଫଲୋଅର୍ସ ହୋଇସାରିଛନ୍ତି। ତୁଳନାରେ ବିଜେପିର ସରକାରୀ ଇନଷ୍ଟାଗ୍ରାମ ଆକାଉଣ୍ଟ 18,000ରୁ ଅଧିକ ପୋଷ୍ଟ ଥିଲେ ମଧ୍ୟ ତାଙ୍କର ଫଲୋଅର୍ସ ପ୍ରାୟ 8.8 ମିଲିୟନ ଅଟେ। ଏହି କାରଣରୁ ସୋସିଆଲ ମିଡିଆରେ ସିଜେପି ଏବେ ଭାରି ଚର୍ଚ୍ଚାରେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ। ଦଳର ୱେବସାଇଟରେ ଲେଖାଯାଇଛି, ଏହା ସେହି ଲୋକଙ୍କ ପାଇଁ ଏକ ଦଳ ଯେଉଁମାନଙ୍କୁ ସିଷ୍ଟମ ଗଣିବାକୁ ଭୁଲିଯାଇଛି। ସଂଗଠନର କହିବା ଅନୁଯାୟୀ, ସେମାନଙ୍କ ଉଦ୍ଦେଶ୍ୟ କୌଣସି ଫଣ୍ଡ ଗଠନ କିମ୍ବା ଦୁର୍ନୀତିକୁ ନୂଆ ନାମ ଦେବା ନୁହେଁ, ବରଂ ଟଙ୍କା କେଉଁଠି ଗଲା, ଏ ପ୍ରଶ୍ନକୁ ଉଚ୍ଚସ୍ୱରରେ ଉଠାଇବା। ଯେଉଁ ଯୁବପିଢ଼ିକୁ ଅଳସୁଆ, ସବୁବେଳେ ଅନଲାଇନ୍ ଓ କକ୍ରୋଚ ବୋଲି କୁହାଯାଉଛି, ସେମାନଙ୍କୁ ଏକ ମଞ୍ଚରେ ଆଣିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ପାର୍ଟିର ଅଲଗା ଇସ୍ତାହାର। ସିଜେପିର ୱେବସାଇଟରେ ଏକ ବିଶେଷ ଇସ୍ତାହାର ମଧ୍ୟ ପ୍ରକାଶ ପାଇଛି। ସେଠାରେ ମଜାଦାର ଭାବରେ ଲେଖାଯାଇଛି, ଏହାକୁ ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ, ତାପରେ ଏହାକୁ ସେଇ ଲୋକଙ୍କୁ ପଠାନ୍ତୁ ଯାହାକୁ ଏହା ପଢ଼ିବା ଦରକାର। ଏହି ଶୈଳୀ କାରଣରୁ ଯୁବପିଢ଼ିଙ୍କ ମଧ୍ୟରେ ଏହା ଅଧିକ ଭାବେ ଭାଇରାଲ ହେଉଛି। ସଦସ୍ୟ ହେବା ପାଇଁ କ'ଣ ଯୋଗ୍ୟତା ଆବଶ୍ୟକ? ଏହି ଦଳରେ ଯୋଗ ଦେବା ପାଇଁ ଜାତି, ଧର୍ମ କିମ୍ବା ଲିଙ୍ଗର କୌଣସି ଭେଦଭାବ ନାହିଁ। କିନ୍ତୁ ଚାରୋଟି ଅଲଗା ଯୋଗ୍ୟତା ରଖାଯାଇଛି। ଆପଣ ବେକାର ହୋଇଥିବେ, ଅଳସୁଆ ହୋଇଥିବେ, ସବୁବେଳେ ଅନଲାଇନରେ ରହୁଥିବେ ଏବଂ ପ୍ରଫେସନାଲ ଭାବରେ ଅସନ୍ତୋଷ ପ୍ରକାଶ କରୁଥିବେ। ସବୁଠାରୁ ମଜାଦାର କଥା ହେଉଛି, ସଦସ୍ୟତା ସମ୍ପୂର୍ଣ୍ଣ ମାଗଣା ଏବଂ ଆଜୀବନ। ଏଥିପାଇଁ କୌଣସି ନେତାଙ୍କ ସହ ସେଲ୍ଫି କିମ୍ବା ମିସ୍ କଲ୍ ଦେବାର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।